ସୋମବାର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପାଇଁ ସମଗ୍ର ଜିଲ୍ଲା ଉତ୍ସବ ମୁଖର ଥିବାବେଳେ ରାତି ପାଖାପାଖି 10ଟା ବେଳକୁ ବ୍ରହ୍ମପୁରରେ ଫୁଟିଲା ଗୁଳି। ପୀତବାସ ପଣ୍ଡା ଜଣେ ଜଣାଶୁଣା କ୍ରିମିନାଲ ଆଡଭୋକେଟ, ଆରଟିଆଇ ଆକ୍ଟିଭିଷ୍ଟ ସହ ଜଣେ ରାଜନେତା। ଗତ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଗୋପାଳପୁର ବିଧାୟକ ତଥା ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ପାଖ ଲୋକ। ଗିରି ରୋଡରେ ଥିବା ନିଜ ଚାମ୍ବରରୁ ବୈକୁଣ୍ଠ ନଗରରେ ଥିବା ନିଜ ଘରକୁ ଫେରୁଥିଲେ ସ୍କୁଟି ଯୋଗେ। ଘର ଆଉ 100 ମିଟର ଦୂର ଥିଲା। ଏତିକି ବେଳେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ପୀତବାସକୁ କଲେ ପଏଣ୍ଟ ବ୍ଲାଙ୍କ ଫାୟାରିଂ। ଗୁଳିମାଡ଼ରେ ସ୍କୁଟିରୁ ତଳକୁ ଗଳି ପଡ଼ିଲେ ପୀତବାସ, ଆଉ ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ପୀତବାସକୁ ଏକ ସ୍କୁଟି ଯୋଗେ ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଘଟଣାସ୍ଥଳରେ ପହଞ୍ଚି ତନାଘନା କଲା ପୋଲିସ। ରାଜନେତା ମଧ୍ୟ ଦୁଃଖ ପ୍ରକାଶ କଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ। ଆଉ ଆଇନ ଶୃଙ୍ଖଳାକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ କହିଲେ, ଅପରାଧୀଙ୍କୁ ଧରାଯିବ ଓ ଉଚିତ ଶାସ୍ତି ଦିଆଯିବ। ଏହାକୁ ଏକ ସୁପାରୀ କିଲିଂ ବୋଲି କେହି କେହି ଅନୁଭବ କରୁଛନ୍ତି। ତେଣୁ ଏ ଦିଗରେ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଦାବି ହେଉଛି। ହେଲେ 2 ଦିନ ପରେ ମଧ୍ୟ ପୋଲିସକୁ କୌଣସି ସୁରାକ ମିଳୁନି।
କଂଗ୍ରେସ ଦଳରେ ସିଏ ମୁଖପାତ୍ର ଥିଲେ, ବିଜେପିକୁ ଆସିଲେ ଏବଂ କମ୍ ସମୟରେ ସେ ଉଚ୍ଚ ପଦବୀକୁ ଯାଇଥିଲେ, ମନ୍ତ୍ରୀଙ୍କର ପାଖ ଲୋକ ବି ଥିଲେ। ଆମେ ଯାହା ଦେଖୁଛେ, ସବୁ ପ୍ରକାରର ଲିଡ଼ିଂ ରୋଲ୍ଟା ସେ ନେଉଥିଲେ। ମେ ବି ଏଇଟା ଗୋଟେ ରାଜନୈତିକ ଶତ୍ରୁତା ବି ହେଇପାରେ।
During course of investigation the police ଯାହା ଫାଇଣ୍ଡ ଆଉଟ୍ କରିବ, ସେଇଟା ହିଁ ଆମକୁ ଜାଣିପାରିବା ଆମେ, ମାନେ what is the fact. ଆଉ କିନ୍ତୁ ଆମ ସେ ଯେଉଁ ବି ଘଟଣା ଯେଉଁ ପାଇଁ ତାଙ୍କର ମୃତ୍ୟୁ ହେଉନା କାହିଁକି, ଯେଉଁ ବି କାରଣ ହେଉନା କାହିଁକି, କିନ୍ତୁ ଆମର ଦାବି ରହୁଛି ଏଜ୍ ସୁନ୍ ଏଜ୍ ପସିବୁଲ୍ ତାଙ୍କୁ ଯେଉଁମାନେ କଲପ୍ରିଟ୍ସ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
କେବଳ ରାଜନୀତିଟା ଭିତରେ ଇଏ ପେଶାଗତ ବି କୌଣସି ନାହିଁ, ରାଜନୀତି ଭିତରେ ଏକା ଯେଉଁଟା ହେଇଛି ସେ ଭିତରୁ ଏକା ଇଏ କରିବ। ପୋଲିସ ଇନଭେଷ୍ଟିଗେସନରେ ନିଶ୍ଚିତ ଭାବେ ସେଇଟା ଆସିବ। ଆମେ ପୋଲିସକୁ 72 ଘଣ୍ଟା ଆମର BCI ଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯଥାଶୀଘ୍ର ଆସାମୀକି ଗିରଫ କରାଯିବ। ପୋଲିସର ରିପୋର୍ଟ ଆସିଲା ପରେ ତାକୁ ଧରିକିରି ଆମର ଯାହା କିଛି ତା ଉପରେ ଚିନ୍ତା କରିବୁ।
ଏବେ ପ୍ରଶ୍ନ ଉଠୁଛି, ପୀତବାସକୁ ହତ୍ୟା ପଛର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ପୀତବାସ ଜଣେ କ୍ରିମିନାଲ ଓକିଲ ଥିଲେ। ଏବେ ଏବେ ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ଆଶାୟୀ ପ୍ରାର୍ଥୀଙ୍କ ସମ୍ପର୍କରେ ଯୁକ୍ତି କରୁଥିଲେ। ସମ୍ଭବତଃ ଆଶାୟୀଙ୍କ ପକ୍ଷରୁ ଅଦାଲତରେ ମାମଲା ଲଢ଼ିଥାନ୍ତେ। ସେହିଭଳି ବହୁଚର୍ଚ୍ଚିତ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ପକ୍ଷରୁ ଓକିଲ ଥିଲେ ପୀତବାସ। କେବଳ ଏଇ ଦୁଇଟି ଘଟଣା ନୁହେଁ, ବହୁ ଅପରାଧ ମାମଲାର ଓକିଲ ଥିଲେ ପୀତବାସ। ତେଣୁ ହତ୍ୟାକାଣ୍ଡ ପଛରେ ରହିଛି କି ବୃତ୍ତିଗତ କାରଣ? ଆଜି ବ୍ରହ୍ମପୁର ଏସ୍ପି ପୀତବାସଙ୍କ ଚାମ୍ବରରେ ପହଞ୍ଚି ତଥ୍ୟ ପ୍ରମାଣ ଓ ସୁରାକ ଖୋଜିବାକୁ ଉଦ୍ୟମ କରିଛନ୍ତି। ହତ୍ୟାକାଣ୍ଡ ପୂର୍ବରୁ ପୀତବାସଙ୍କ ସହ କିଏ କିଏ କଥା ହୋଇଥିଲେ ତାହା ଜାଣିବା ପାଇଁ କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଇଛି। ହତ୍ୟାକାଣ୍ଡର ଅଳ୍ପ ସମୟ ପୂର୍ବରୁ ପୀତବାସ ସୋସିଆଲ ମିଡିଆରେ ଆକ୍ଟିଭ ଥିଲେ। ସେସବୁକୁ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏହାରି ଭିତରେ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି ପୋଲିସ। ଏହା ସହ ହତ୍ୟାକାରୀ ଧଳା ସାର୍ଟ ପିନ୍ଧିଥିଲା ବୋଲି ସୂଚନା ଦେଇଛି ପୋଲିସ।
ଗଞ୍ଜାମ ଜିଲ୍ଲାକୁ ଦୀର୍ଘ ଦିନ ହେଲା ଏ ମଦ ମାଫିଆ, ବାଲି ମାଫିଆ ଏମାନଙ୍କ ନିୟନ୍ତ୍ରଣରେ ରାଜନୀତି ଚାଲିଛି। ଗଞ୍ଜାମ ଜିଲ୍ଲା ଯେଉଁ ରାସ୍ତାରେ ଅଛି ତା ବିରୁଦ୍ଧରେ ସମସ୍ତେ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଗଞ୍ଜାମରେ ଦେଖାଦେଇଥିବା ପଲିଟିକାଲ ଭ୍ୟାକ୍ୟୁମ୍ ତାକୁ ଦୂର କରିବାକୁ ପଡ଼ିବ। ସାଧାରଣ ଲୋକ ଯଦି ରାଜରାସ୍ତାକୁ ନ ଆସିବେ, ଏ ସରକାରର ଯେଉଁ ଚାଲିଛି ଶିଥିଳତା ଏଇଟା ଭାଙ୍ଗିବନି।
ସ୍ପେଶାଲ ଟିମ୍ କରାହେଇଛି, ଯେତେ ଟେକ୍ନିକାଲ ଇନଭେଷ୍ଟିଗେସନ କରିବା କଥା ସବୁ ଇନଭେଷ୍ଟିଗେସନ କରିଛନ୍ତି, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରୁଛନ୍ତି। ଆଉ ଆମର ଚେଷ୍ଟା ଅଛି କି ଖୁବ୍ ଶୀଘ୍ର ଅତି ଶୀଘ୍ର ଯେଉଁମାନେ ଏଇ ଇନସିଡେଣ୍ଟ ଭିତରେ ଘଟଣା ପଛରେ ଅଛନ୍ତି, ସେ ଶୀଘ୍ର ତାଙ୍କୁ ଧରିକେ ତାକୁ କୋର୍ଟ ଯାହା ଅଛି ଲିଗାଲ ସିଷ୍ଟମ ଭିତରେ ତାଙ୍କୁ ଅଣାଯାଉ।
ପୋଷ୍ଟମର୍ଟମ ବେଳେ ତାଙ୍କର ଗୋଲି ବି ସେଇଟା ଜବତ ହେଇଛି। ଆଉ ଯେତିକି CCTV ବଗେରା ଆମେ ଆନାଲିସ୍ କରିଛୁ, ମୁଁ ଆଶା କରୁଛି ଏଇ କେସ୍ରେ ଆମେ ପୁରା ଡେପ୍ଥକୁ ଯାଇକି କିଏ ଆସିଥିଲେ, କ'ଣ ପାଇଁ ହେଲା, ତାଙ୍କର କେଉଁ କାରଣରେ ହେଲା, ପ୍ରଫେସନାଲ, ପର୍ସନାଲ ଆଉ କେଉଁ କାରଣ ଅଛି, ସେ ଭିତରେ ଯାଇକି ସବୁ ଇନଭଲ୍ଭ ଆକ୍ୟୁଜ୍ ପର୍ସନ୍ସକୁ ଖୁବ୍ ଶୀଘ୍ର ଆମେ ଧରିବୁ ବୋଲି ଆଶା କରୁଛୁ।
ଓକିଲାତି ସାଙ୍ଗକୁ ଜଣେ ଆରଟିଆଇ ଆକ୍ଟିଭିଷ୍ଟ ଭଳି କାମ କରୁଥିଲେ ପୀତବାସ। ବିଭିନ୍ନ ପ୍ରସଙ୍ଗରେ ସୂଚନା ସଂଗ୍ରହ କରୁଥିଲେ, ଫଳରେ ପ୍ରତିପକ୍ଷ ଅସୁବିଧାରେ ପଡୁଥିଲେ। ଏହା ମଧ୍ୟ ହତ୍ୟାକାଣ୍ଡ ପଛର କାରଣ ହୋଇପାରେ। ରାଜନେତା ହିସାବରେ ମଧ୍ୟ ରାଜନୈତିକ ଶତ୍ରୁତା ନିଶ୍ଚୟ ରହିଥିବ। ବିଶେଷ କରି 2024 ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରେ ଏହି ଶତ୍ରୁତା ଆହୁରି ବୃଦ୍ଧି ପାଇଥାଇପାରେ। ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ଅତି ପାଖ ଲୋକ ଥିଲେ ପୀତବାସ। ଫଳରେ ବିଜେପି ଭିତରେ ତାଙ୍କ ପ୍ରତି କେହି ଅସହିଷ୍ଣୁ ମଧ୍ୟ ହୋଇଥାଇପାରନ୍ତି। ମନ୍ତ୍ରୀଙ୍କ ପାଖ ଲୋକ ହିସାବରେ ଜିଲ୍ଲାର ବାଲି, ପଥର ଆଦି ଲଘୁ ଖଣିଜ ଦ୍ରବ୍ୟର ଟେଣ୍ଡର ଆଦିରେ ମଧ୍ୟ ପୀତବାସଙ୍କ ଭୂମିକା ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଲଘୁ ଖଣିଜ କାରବାର ସବୁବେଳେ ବିବାଦୀୟ ଓ ସ୍ପର୍ଶକାତର ପ୍ରସଙ୍ଗ। ଏହା ମଧ୍ୟ ହତ୍ୟାକାଣ୍ଡର କାରଣ ହୋଇଥାଇପାରେ। ସେହିଭଳି ଜମିଜମା ବିବାଦ ମଧ୍ୟ ପୀତବାସଙ୍କ ହତ୍ୟାର ଅନ୍ୟତମ କାରଣ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଗୋଟି ଗୋଟି ହିସାବ କଲେ ଅସଂଖ୍ୟ ସମ୍ଭାବ୍ୟ କାରଣ ସାମ୍ନାକୁ ଆସିବା ସ୍ୱାଭାବିକ। କିନ୍ତୁ ଏହିସବୁ ସମ୍ଭାବ୍ୟ କାରଣ ଭିତରୁ ପ୍ରକୃତ କାରଣ ଖୋଜିବା ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସୁବୋଧଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।